ସେକେଣ୍ଡ ମ୍ୟୁଟେସନଟା ଏସ୍ ରିସେପ୍ଟର ବାଇଣ୍ଡିଂ କାପାସିଟି ତାର ବଢ଼ଉଛି ବୋଲି କହୁଛନ୍ତି। ସେଥିଲାଗି ସେଟା କହୁଛେ କାଳେ ସିଭିୟର ଡିଜିଜ୍ କରିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଡାଟା ଆସିଛି, ଯେତିକି ଲିମିଟେଡ଼ ଡାଟା ଆମର ଆସିଛି ଇଣ୍ଡିଆରେ ବି, ଯାହା ବି ସିଭିୟର ଡିଜିଜ୍ ଏପର୍ଯ୍ୟନ୍ତ ଶୋ କରିନାହିଁ। ହଁ, କିଛି କେସ୍ ଲୋଡ଼୍ ତ ଅଧିକା ହେଇଛି, କିନ୍ତୁ ମନେ ରଖିବେ ଯେଉଁଟା ଦିଲ୍ଲୀ, ମୁମ୍ବାଇ ଆଉ ମହାରାଷ୍ଟ୍ର ଯେଉଁଠି ପ୍ରଥମେ କେସ୍ ଲୋଡ଼୍ ବଢ଼ିଥିଲା, ସେଠି ଏବେ କେସେସ୍ କମି ଆସିଲାଣି। ଅନ୍ୟ ଜାଗାରେ ଯେମିତି ଓଡ଼ିଶା ଆମର ବଢ଼ୁଛି, ତାମିଲନାଡ଼ୁ, ଅନ୍ୟ ଯେଉଁଠି ପ୍ରଥମେ ବଢ଼ିନଥିଲା ସେଠି ବଢ଼ିବା ଆରମ୍ଭ କରୁଛି, ଯେମିତି ଟିପିକାଲ ୱେଭ୍ ଗୁଡ଼ାକରେ ହୁଏ। ଆଉ ଗୋଟେ ହେଲା ଯେ ସିଭିୟର ଡିଜିଜ୍ ହେଉନି, ମୋଷ୍ଟଲି ମାଇଲ୍ଡ ଡିଜିଜ୍ ହେଉଛି। ହସ୍ପିଟାଲାଇଜେସନ୍ ବହୁତ କମ୍ ଏବଂ ICU admission ତ ଭର୍ଚୁଆଲି ବହୁତ କମ୍, ତେଣୁ ଡେଥ୍ ବି ସେ ଅନୁସାରେ ବହୁତ କମ୍ ରହୁଛି। ଆଉ ଏଇ ଯେଉଁ ନୂଆ ଭେରିଏଣ୍ଟ ଯେଉଁଟା ଆସିଛି, ଯେଉଁଟା 3 ଦିନ ତଳେ ଆସିଲା ନଜରକୁ, ସେ ଗୋଟେ BA.2.75 ଯେଉଁଟା, ସେ ଭ୍ୟାରିଏଣ୍ଟଟା ଇଣ୍ଡିଆ ସାଙ୍ଗରେ ଆଉ 10ଟା କଣ୍ଟ୍ରି ଏକାଠି ଡିଟେକ୍ଟ ହେଇଛି। ତେଣୁ ସେଇଟା କହୁଛନ୍ତି ଯେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଭେରିଏଣ୍ଟ ଏକାଠି ଏତେ ଗୋଟେ କଣ୍ଟ୍ରି ଡିଟେକ୍ଟ ହେଇଛି। ଆଉ ତାର ଦୁଇଟା ୟୁନିକ୍ ମ୍ୟୁଟେସନ୍ ଅଛି। ଗୋଟେ ମ୍ୟୁଟେସନ୍ ତ ଯେଉଁଟାକି ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ଅଛି, ତେଣୁ ସେଇଟା ଆପଣଙ୍କର ଅନ୍ୟ ଆଗରୁ ବି ଓମିକ୍ରନ୍ ହେଇଥିଲେ କି ଅନ୍ୟ କୋଭିଡ଼ ହେଇଥିଲେ କି ଭ୍ୟାକ୍ସିନେସନ୍ ନେଇଥିଲେ, ତାକୁ ବାଇପାସ୍ କରିକି ଇନଫେକ୍ସନ୍ କରିବା କାପାସିଟି ରଖୁଛି। ସେକେଣ୍ଡ ମ୍ୟୁଟେସନ୍ଟା ଏସ୍ ରିସେପ୍ଟର ବାଇଣ୍ଡିଂ କାପାସିଟି ତାର ବଢ଼ଉଛି ବୋଲି କହୁଛନ୍ତି। ସେଥିଲାଗି ସେଇଟା କହୁଛେ କାଳେ ସିଭିୟର ଡିଜିଜ୍ କରିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଡାଟା ଆସିଛି, ଯେତିକି ଲିମିଟେଡ଼ ଡାଟା ଆମର ଆସିଛି ଇଣ୍ଡିଆରେ ବି, ଯାହା ବି ସିଭିୟର ଡିଜିଜ୍ ଏପର୍ଯ୍ୟନ୍ତ ଶୋ କରିନାହିଁ। କିନ୍ତୁ ସେଇଟା ଗୋଟେ ପସିବିଲିଟି ଅଛି କି ସେଥିଲାଗି WHO ବି ୟା ଉପରେ ନଜର ରଖିଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିଛି। ତେଣୁ ଆମକୁ ସେଇଟା ଟିକେ ନଜର ରଖିବାକୁ ପଡ଼ିବ। ଆଉ ଏତେ ଫାଷ୍ଟ ମ୍ୟୁଟେସନ୍ ଗୁଡ଼ା ହେଉଛି, ପ୍ରତି 3-4 ମାସରେ ନୂଆ ନୂଆ ଭ୍ୟାରିଏଣ୍ଟ ଆସିଯାଉଛି। ତେଣୁ ସେଇଟା ଯାହା ଲାଗୁଛି, ହୁଏତ ଆମକୁ ଏ ଭାଇରସ୍ ସାଙ୍ଗରେ କିଛି ଦିନ, ହୁଏତ କିଛି ବର୍ଷ ଆମକୁ ପ୍ରେଜେଣ୍ଟଲି ରହିବାକୁ ପଡ଼ିବ। ଏଣ୍ଡେମିକ୍ ହେଇଯିବ ଏବଂ ଆମକୁ ୟା ସାଙ୍ଗରେ ଏମିତି ରହିବାକୁ ପଡ଼ିବ। ନା, ଏପର୍ଯ୍ୟନ୍ତ ଯାହା ଆସିଛି, ଇଭେନ୍ ଦେଖିବା ଆମର ପ୍ରଥମେ ଡେଲ୍ଟା ବହୁତ ଖରାପ ଥିଲା। ଡେଲ୍ଟା ପରେ ଆମର ଆସିଲା ଓମିକ୍ରନ୍ BA.1। B1 definitely ଟିକେ ମାଇଲ୍ଡର ଥିଲା। BA.1 to BA.2 ଆହୁରି ମାଇଲ୍ଡର ଆସିଲା। BA.2ରୁ BA.5 କହୁଛନ୍ତି ଟିକେ ହୁଏତ ଆହୁରି ଟିକେ ମାଇଲ୍ଡର। ତେଣୁ ଆମେ ଭାବିବା ଯାହା ବି ହେଇଯାଉଛି, ମାନେ ତା ଇଭଲ୍ୟୁସନ୍ ଭାଇରସ୍ ଯେତେବେଳେ ହେଇଯାଉଛି, ସେ ଟିକେ ମାଇଲ୍ଡ ହେଇଯାଉଛି। କିନ୍ତୁ ଖାଲି ଗୋଟିଏକୁ ଡର ରହିବ ଏଥିରେ, ଯେମିତି ଗୋଟେ ଯେଉଁ କହୁଥିଲି ଏସ୍ ରିସେପ୍ଟର ବାଇଣ୍ଡିଂ କାପାସିଟି ଅଛି, କାଳେ ସିଭିୟର ଡିଜିଜ୍ କରିବ କି। ତେଣୁ ସେଇଟା ଗୋଟେ ଖାଲି ଲୋକଙ୍କ ମନରେ ରହୁଛି, ସେଥିଲାଗି ନଜର ରଖିଛନ୍ତି ତା ଉପରେ ସବୁ ଏକ୍ସପର୍ଟସ୍ ମାନେ ରଖିଛନ୍ତି, ୱାର୍ଲଡ ଓଭର ତାଙ୍କ ଉପରେ ନଜର ଅଛି। କିଛି ଦିନ ପରେ ଡିଟେଲ୍ସ ଜାଣିଦେବା, ୟାର କେତେ ସିଭିୟରିଟି କେତେ କ'ଣ ସବୁ ଜଣାପଡ଼ିଯିବ। ବର୍ତ୍ତମାନ ପାଇଁ ଆଟଲିଷ୍ଟ ସମ୍ କନସର୍ନ ତା ଉପରେ ରହିଛି। କିନ୍ତୁ ସିଭିୟର ଡିଜିଜ୍ ଏପର୍ଯ୍ୟନ୍ତ ଯେଉଁ କେତେ ଦିନ ଭିତରେ ବି ଅଛି, 3-4 ଦିନ ଭିତରେ ସିଭିୟର ଡିଜିଜ୍ର ତ ରିପୋର୍ଟ ଆସିନି। କିନ୍ତୁ ଇଣ୍ଡିଆରେ ହୁଏତ ଏଇ ଯେଉଁ ସର୍ଜଟା ହେଉଛି, ସେଇଟା ବେସିକାଲି BA.2 sub variant ପାଇଁ। BA.4, BA.5ଟା ଅନ୍ୟ ଜାଗାରେ ୱାର୍ଲଡରେ କରୁଛି, ଡୋମିନାଣ୍ଟ ହେଇଯାଇଛି। କିନ୍ତୁ ଇଣ୍ଡିଆରେ ଷ୍ଟିଲ୍ ସବ୍ ଭେରିଏଣ୍ଟ, ଯେଉଁଥିରେ BA.2.75 ଗୋଟେ ଡୋମିନାଣ୍ଟ ହେବାକୁ ଯାଉଛି ଆମ ଇଣ୍ଡିଆରେ ଯେଉଁ ପ୍ରେଜେଣ୍ଟ ୱେଭ୍ ଚାଲିଛି। ଆକ୍ଚୁଆଲି ସିଜନ୍ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ସିଜନ୍ ରହୁଛି। ତେଣୁ ଆମେ କେମିତି କହିବା? ଆମ ସିନା ଏଠି ଅଛି, ଅନ୍ୟ ଜାଗାରେ ଧରନ୍ତୁ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ, ତାଙ୍କର ଜଷ୍ଟ ଅପୋଜିଟ୍ ସିଜନ୍ ଅଛି। ତେଣୁ ତାକୁ କହିବା କଥା ଯେ ସିଜନ୍ ଅନୁସାରେ କାରଣ ଚେଞ୍ଜ ହେଉଛି। ଏମାନେ ଆଣ୍ଟିସିପେଟ୍ କରିଛନ୍ତି ୱେଷ୍ଟରେ ତାଙ୍କ ୱିଣ୍ଟରରେ ତାଙ୍କର କେସ୍ ଲୋଡ଼ଟା ବଢ଼ିବ, କିନ୍ତୁ ତାଙ୍କର ବର୍ତ୍ତମାନ ସମର ଚାଲିଛି। ସମରରେ ମାକ୍ସିମମ୍ କେସେସ୍ 2 ଲକ୍ଷ କେସେସ୍ ପର୍ ଡେ UK, ଛୋଟ କଣ୍ଟ୍ରିରେ। ତେଣୁ ସେଇଟା କହିବା କଷ୍ଟ ଯେ ଖାଲି ୱିଣ୍ଟରରେ ହେବ ବୋଲି। ସିଜନାଲ୍ ଇନଫ୍ଲୁଏନ୍ସ ଏତେ ନାହିଁ, ଭାଇରସ୍ ମ୍ୟୁଟେସନ୍ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ମ୍ୟୁଟେଣ୍ଟ ହେଇକି ନୂଆ ଭାଇରସ୍ ଆସିଯାଉଛି ଏବଂ ଆମ ବଡ଼ି ତାକୁ ଏକ୍ସପୋଜ୍ ହେଇନି, ସେତେବେଳେ ସେ ଆଫେକ୍ଟ କରୁଛି। ଆଉ କିନ୍ତୁ ଏତିକି ଭ୍ୟାକ୍ସିନେସନ୍ଟା ପ୍ରୋଟେକ୍ଟ କରୁଛି ଆଉ ସିଭିୟର କୋଭିଡ଼ ଆଉ ଡେଥ୍ ଏଗେନଷ୍ଟରେ। ନିଶ୍ଚୟ ଆପଣ ଟିକେ ସତର୍କ ରହିବେ। ମେନ୍ ଭ୍ୟାକ୍ସିନେସନ୍ଟା, ଭ୍ୟାକ୍ସିନେସନ୍ ଲୋକ ନେଉନାହାନ୍ତି, ଦୁଇଟା ଡୋଜ୍ ପରେ ବି ନେଉନାହାନ୍ତି। ସେଟାକୁ ଜମା ହେବା କଥା ନୁହେଁ। ତୃତୀୟ ଡୋଜ୍ଟା ନିଶ୍ଚୟ ନେଇଯିବେ, ସମସ୍ତେ ନେଇଯିବେ 18 ବର୍ଷରୁ ଉପରେ, ଇଭେନ୍ 12 ବର୍ଷରୁ ଉପରେ ବି ତାଙ୍କର ବି ଫୁଲ୍ ଭ୍ୟାକ୍ସିନେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ କରିଛି, BMC ଯେଉଁ କରିଛି, ବହୁତ ଭଲ ଇନିସିଏଟିଭ୍ ଯାଇ ସ୍କୁଲରେ ଦେବା ପାଇଁ। ତେଣୁ ଯେଉଁମାନେ ମାନେ ଇଭେନ୍ 16ରୁ 18 ବର୍ଷ ଯେଉଁମାନଙ୍କର ଡ୍ୟୁ ହେଲାଣି, ଯଦି ଡ୍ୟୁ ହେଲାଣି ତାଙ୍କର, ସେମାନେ ବି ଭ୍ୟାକ୍ସିନେସନ୍ ଥାର୍ଡ଼ ଡୋଜ୍ଟା ନେଇଯିବା କଥା। ପ୍ରିକସନାରୀ ଡୋଜ୍ ଯଦି ତାଙ୍କ ପାଇଁ ହେଇନି, 18 ବର୍ଷରୁ ଉପରେ ପାଇଁ ହେଇଛି, ହୁଏତ ଗଭର୍ଣ୍ଣମେଣ୍ଟ ଆଗକୁ ଯାଇକି ପ୍ରିକସନାରୀ ଡୋଜ୍ ମାନେ 18 ବର୍ଷ ତଳକୁ ବି ଡିକ୍ଲେୟାର କରିପାରେ। କ'ଣ ହେଉଛି ଆଗେ ଦେଖିବେ କିଛି ଦିନ। ଆଉ ମାନେ ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ଡ୍ୟୁ ଅଛି ତାକୁ ନିଅନ୍ତୁ। ଆଉ ଯେଉଁ ମିନିମମ୍ ଯେତିକି ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ତାକୁ ଭୁଲିବେନି। ଯେମିତି କ୍ରାଉଡ଼େଡ଼ ପ୍ଲେସ୍ରେ ଅଛନ୍ତି, ଓପନ୍ରେ ଅଛନ୍ତି, ଯେମିତି ମୁଁ ଅଛି ବର୍ତ୍ତମାନ, ହୁଏତ ମାସ୍କ ଦରକାର ନାହିଁ। କିନ୍ତୁ ଆପଣ ଇନଡୋରରେ ଅଛନ୍ତି, କ୍ରାଉଡ଼େଡ଼ ପ୍ଲେସ୍ରେ ଅଛନ୍ତି, ଯେଉଁଠି ଇଲ୍ ଭେଣ୍ଟିଲେଟେଡ଼ ଅଛି, ମାସ୍କଟାକୁ ସେଇ ସମୟରେ ୟୁଜ୍ କରନ୍ତୁ, ବାକି ସମୟରେ ୟୁଜ୍ ନ କଲେ ଚଳିବ।